ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଜେଡ଼ି ପକ୍ଷରୁ ଡିଜିଟାଲ ଡ୍ରାଇଭ୍ ର ଶୁଭାରମ୍ଭ। ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ଦାବି ନେଇ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଜୟପୁରବାସୀଙ୍କ ପାଇଁ ଖୁସିର ଖବର, ଅତି ଶୀଘ୍ର ଉଡ଼ିବ ଜୟପୁର ବିମାନ ବନ୍ଦରରୁ ବିମାନ, ଏନେଇ ସମୀକ୍ଷା ହୋଇସାରିଛି। ଏବଂ ବିଜେପି ଟାର୍ଗେଟରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜେଡ଼ି ପକ୍ଷରୁ ଡିଜିଟାଲ ଡ୍ରାଇଭ୍ ର ଶୁଭାରମ୍ଭ ହୋଇଯାଇଛି। ଗଜପତି ନଗର ସ୍ଥିତ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ଶୁକ୍ରବାର ସନ୍ଧ୍ୟାରେ ମହାନଗର ବିଜେଡ଼ି ତରଫରୁ ଡିଜିଟାଲ ଡ୍ରାଇଭ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ବିଜେଡ଼ି ପକ୍ଷରୁ ପ୍ରତି ୱାର୍ଡର IT coordinator ଏବଂ ୱାର୍ଡ ସଭାପତି ତଥା ବିଜୁ ଜନତା ଦଳର ବିଭିନ୍ନ ସ୍ଥାନରୁ ଆସିଥିବା ଯୁବକ ଏବଂ ଯୁବତୀମାନେ ଏହି ଡିଜିଟାଲ ଡ୍ରାଇଭ୍ରେ ନିଜର ପରିଚୟ ପଞ୍ଜୀକରଣ କରିଥିଲେ। ଏହି ଡ୍ରାଇଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜୁ ଯୁବ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଭଗବାନ ଗନ୍ତାୟତ, ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ରାଜ୍ୟ ସମ୍ପାଦକ ଟି ଗୋପୀ, ପୂର୍ବତନ ବିଧାୟକ ଶିବ ସାହାଣୀ, ଆସ୍କା ଜୋନ୍ ସଭାପତି ନଚିକେତା ସ୍ୱାଇଁ ମଞ୍ଚାସୀନ ରହିବା ସହିତ ସମସ୍ତ ୱାର୍ଡର ସଭାପତି ଏବଂ IT coordinator ମାନେ ଯୋଗଦାନ କରିଥିଲେ। ଏହି ଡିଜିଟାଲ ଡ୍ରାଇଭ୍ରେ ସମସ୍ତ ବ୍ୟକ୍ତି ମେମ୍ବରସିପ୍ ହୋଇପାରିବେ। ମହାନଗର ବିଜେଡି ସଭାପତି ବିଜୟ ସାମଲ, ବନମାଳୀ ସେଠୀ, ମଦନ ଦଳେଇ, ଭାଗ୍ୟଶ୍ରୀ ମହାରଣା, ନେତାଜୀ ପାତ୍ର, ତୁମ୍ଭନାଥ ପଣ୍ଡା, ସୋନାଲି ଗନ୍ତାୟତ, ପୂର୍ବତନ କର୍ପୋରେଟର ଅନିଲ ନାୟକ, ଆର୍ ମୁରଲୀ ମୋହନ, ବି ଶ୍ରୀନିବାସ, ମୁକୁନ୍ଦ ଗୌଡ଼, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ତାପସ ସାହୁ, ତେଜସ୍ୱାମୀ, ଶୋଭନ ନାୟକ, ଆଦିତ୍ୟ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସୁଧାକର ସ୍ୱାମୀ, ରବୀନ୍ଦ୍ର କୁମାର ସାହୁ, ପ୍ରଭାସ ସାହୁ, ଦୁର୍ଗା ପଣ୍ଡା, କୈଳାସ ବିଷୋୟୀ, ଉଦୟ ବେହେରା, ସସ୍ମିତା ସାହୁ, ଲକ୍ଷ୍ମୀପ୍ରିୟା ପାଢ଼ୀଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡର କୋର୍ଡିନେଟର ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପଟ୍ଟନାୟକ ମହୋଦୟ ଅଛନ୍ତି। ଆମ ଗହଣରେ ଶ୍ରୀ ସାବତ ମହୋଦୟ, ବରିଷ୍ଠ ନେତା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ ମହୋଦୟା, ଜୀବନ କୋର୍ଡିନେଟର ତଥା ରାଜ୍ୟ ସମ୍ପାଦକ।
ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ଦାବି ନେଇ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ଦାବି ନେଇ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସହ ବିଧାନସଭା ବାଚସ୍ପତିଙ୍କ ଦିଗପହଣ୍ଡିରେ ଦଶମ ପଥପ୍ରାନ୍ତ ସଭା, ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉଡ଼ାଣ ଯୋଜନାରେ ଭାରତରେ 100ଟି ବିମାନ ବନ୍ଦର ମଞ୍ଜୁରୀ ହୋଇଥିବା ବେଳେ ସେଥିମଧ୍ୟରୁ 9ଟି ଓଡ଼ିଶା ପାଇଁ ମଞ୍ଜୁରୀ ମିଳିଛି। କିନ୍ତୁ କ୍ଷୋଭର ବିଷୟ ହେଲା, ସର୍ବବୃହତ ଜିଲ୍ଲା ଗଞ୍ଜାମ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ବୈମାତୃକ ମନୋଭାବ ବିରୁଦ୍ଧରେ ସମଗ୍ର ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆଜିର ସଭାରେ ମତବ୍ୟକ୍ତ ପ୍ରକାଶ କରିଥିଲା। କାର୍ଯ୍ୟକ୍ରମ ଶେଷରେ ହିଞ୍ଜିଳିକାଟୁ ଡାକଘରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ପୋଷ୍ଟକାର୍ଡ ପ୍ରେରଣ କରାଯାଇଥିଲା। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ବିମାନ ବନ୍ଦର ମିଳିତ କ୍ରିୟାନୁଷ୍ଠାନ କମିଟିର ସହ ଆବାହକ ଅବନୀ ଗୟା, ସମାଜସେବୀ ବି.ସି. ବେହେରା, ଟି ରାମେଶ୍ୱର ପାତ୍ର, ଲବ ଜେନା, ରାକେଶ କୁମାର ରଥ, ଗୌରହରି ପୃଷ୍ଟି, ଡକ୍ଟର ବିଜୟ ପାଣିଗ୍ରାହୀ, ସୁଷମା ପଣ୍ଡା ସମେତ ବହୁ ବରିଷ୍ଠ ନାଗରିକ ସହ ବୁଦ୍ଧିଜୀବୀ ସାମିଲ ରହିଥିଲେ। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଦେଶରେ ହୁ ହୁ ହୋଇ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଇ 100 ଟଙ୍କାର ନିକଟତର ହେବା ଦୁର୍ଭାଗ୍ୟଜନକ ଓ ମହାମାରୀ ପରି ଜନତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। 2014 ନିର୍ବାଚନ ପୂର୍ବରୁ ମୋଦି ସରକାର କହିଥିଲେ ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବେ, କିନ୍ତୁ କେନ୍ଦ୍ରରେ ରାଜୁତି କଲା ପରେ ବିଜେପି ସରକାର ଭୁଲି ଯାଇଛନ୍ତି ବୋଲି ପରିଷଦର ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ତୁରନ୍ତ ଏକ ମାସ ମଧ୍ୟରେ ଜିଏସଟିରେ ପେଟ୍ରୋଲ ଡିଜେଲକୁ ସାମିଲ ନ କଲେ ଆନ୍ଦୋଳନକୁ ତୀବ୍ରତର କରିବା ସହ କୋର୍ଟର ଆଶ୍ରୟ ନେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ବିକାଶ ପରିଷଦର ରାଜ୍ୟ ଉପସଭାପତି କିଶୋର ଚନ୍ଦ୍ର ପାତ୍ରଙ୍କ ସମେତ ପରିଷଦର ସଦସ୍ୟ ଉପସ୍ଥିତ ରହିଥିଲେ। ଜୟପୁରବାସୀଙ୍କ ପାଇଁ ଖୁସିର ଖବର, ଅତି ଶୀଘ୍ର ଉଡ଼ିବ ଜୟପୁର ବିମାନ ବନ୍ଦରରୁ ବିମାନ, ଏନେଇ ସମୀକ୍ଷା ହୋଇସାରିଛି।
ଜୟପୁର ବିମାନ ବନ୍ଦରରେ ପୂର୍ତ୍ତ ବିଭାଗ ତଥା ପରିବହନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମଧୁସୂଦନ ପାଢ଼ୀ ବିମାନ ବନ୍ଦରର ତଦାରଖ କରି ପ୍ରଥମ ପର୍ଯ୍ୟାୟରେ 19 ସିଟ୍ ବିଶିଷ୍ଟ 2C ବିମାନ ଉଡ଼ିବା ପାଇଁ ସରକାର ଅନୁମତି ମଗାଯିବ, ପରବର୍ତ୍ତୀ ସମୟରେ ଏହାକୁ 3C ବିମାନ ଚଳାଚଳ ନିମନ୍ତେ ଅନୁମତି ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଆଲୋଚନାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର, ଜୟପୁର ଉପଜିଲ୍ଲାପାଳ ହେମନ୍ତ ସାୟ ଏବଂ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କମର୍ସ ଆଉ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଶ୍ରୀ ମଧୁ ପାଢ଼ୀ ସାର୍ ଜୟପୁର ଆସିଥିଲେ ଆଉ ଏୟାର ଷ୍ଟ୍ରିପ୍ର ଯେଉଁ ୱାର୍କ ଅଛି ସେ ତାର ଏକ୍ଜାମିନେସନ୍ କରିଲେ। ଏୟାର ଷ୍ଟ୍ରିପ୍ର ଯେଉଁ ଏକ୍ସପାନ୍ସନ୍ ଚାଲିଛି ସେ ବିଷୟରେ ବି ଡିସ୍କସନ୍ କରିଲେ ଆଉ ସାଇଟ୍ ଭିଜିଟ୍ କରିକି ଯେଉଁ ଏକ୍ଜିଷ୍ଟିଂ କାମ ହେଇଛି ସେଟାକୁ ବି ଦେଖିଲେ। ଏୟାର ଷ୍ଟ୍ରିପ୍ର କାମଟା କେମିତି ପ୍ରୋଗ୍ରେସ୍ ହେଇପାରିବ, ଯଥାଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେଇପାରିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ସ୍ତରରେ ସେ ପ୍ରପୋଜାଲଟା ପୁଟଅପ୍ କରିବେ। ଆଣ୍ଡ ଆମର ଆଶା ଅଛି, ଯେମିତି ସେ ଆପଣଙ୍କୁ କହିଛନ୍ତି previously B, that as soon as possible government ସାଇଡ଼୍ରେ ଲାଇସେନ୍ସ ପାଇଁ ବି ଆପ୍ଲିକେସନ୍ ହେବ। ଆଉ ଆମର ଚେଷ୍ଟା ରହିବ କି ଯଥାଶୀଘ୍ର ସମ୍ଭବ ହେବ ଏଇ ବର୍ଷ ଭିତରେ କମର୍ସିଆଲ ପ୍ଲେନ୍ଟା ସେ ଉଡ଼ାନ ସ୍କିମ୍ ତହତରେ ଆରମ୍ଭ ହେଇପାରିବ।
ସାର୍, ଆସନ୍ତାକାଲି
ଙ୍କର ବିମାନ ବନ୍ଦର ପାଇଁ ତାଙ୍କ
ବି ଜିଲ୍ଲା ପ୍ରଶାସନ ଆଉ ଆମର ଯେ ସେକ୍ରେଟାରୀ ଶ୍ରୀଯୁକ୍ତ ପାଢ଼ୀ ଆସିଥିଲେ ଏବଂ ନିଜେ ଦେଖିକିରି ବୁଲିକିରି ଚାଲିକିରି ଗଲେ। ଆସନ୍ତା ମାର୍ଚ୍ଚ ଏପ୍ରିଲ ଭିତରେ ଆମର 2C licence ପାଇଁ ଆପ୍ଲାଏ କରିବେ ଏବଂ ଚେଷ୍ଟା କରାଯାଉଛି 2 3Cର ଏଠି କରିବା ପାଇଁ, ଏୟାରପୋର୍ଟ କରିବା ପାଇଁ। 3Cର ଜମି ଅଧିକରଣ ଗୋଟେ ସାଇଡ଼, ଉତ୍ତର ସାଇଡ଼ ଆଉ ଦକ୍ଷିଣ ସାଇଡ଼। ଉତ୍ତର ସାଇଡ଼ ଅଲରେଡ଼ି ଆମର, ଦକ୍ଷିଣ ସାଇଡ଼ ଆମର ହେଇଯାଇଛି, ଉତ୍ତର ସାଇଡ଼ ହେବା ଦରକାର। ସେଇଟା ଆଦିବାସୀ ଜମି ଯାଉଛି, ବହୁତ ଡେରି ହେବ। ତାକୁ ଚିନ୍ତା ହେଉଛି ସରକାର ନିଷ୍ପତ୍ତି ନେବେ।
ସାର୍, ଆଜି ଯେଉଁଭଳି ଭାବରେ
ବିଜେପି ଟାର୍ଗେଟରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଆଜି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ଗତ 2 ତାରିଖରେ ସେ ପ୍ରତିଶ୍ରୁତି ଦେଇଥିଲେ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ସବୁ ମଣ୍ଡିରୁ ଚାଷୀଙ୍କ ଧାନ ଉଠିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିରେ ଧାନ ପଡ଼ି ରହିଛି। ଗତକାଲି ବିଜୁ ଛାତ୍ର ଓ ଯୁବ ସମାବେଶରେ ରେଳ ପ୍ରକଳ୍ପକୁ ନେଇ ମଧ୍ୟ ଭୁଲ ତଥ୍ୟ ପ୍ରକାଶ କରିଛନ୍ତି ଦାସ ବର୍ମା। ଜମି ଅଧିଗ୍ରହଣ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର, କିନ୍ତୁ ଦୁର୍ଭାଗ୍ୟ ଜମି ଅଧିଗ୍ରହଣ ନ କରି ଆଜି କେନ୍ଦ୍ରକୁ ଦାୟୀ କରୁଛନ୍ତି ସଞ୍ଜୟ ଦାସ ବର୍ମା। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ବହୁ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିଲେ ସୁଦ୍ଧା ସେ ବିଷୟରେ କିଛି ବି ମୁହଁ ଖୋଲି ନାହାନ୍ତି ସଞ୍ଜୟ ଦାସ ବର୍ମା। ଏନେଇ ଅଭିଯୋଗ କରିଛନ୍ତି ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଶୋଇ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତିଙ୍କ ସହ ଗୌରୀ ମାଝୀ, ପିଣ୍ଟୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, କ'ଣ କହିବେ, ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଗତକାଲି ନବରଙ୍ଗପୁର ଜିଲ୍ଲାରେ ବିଜେଡ଼ିର ଛାତ୍ର ନେତୃତ୍ୱ ସମାବେଶ ଥିଲା। ସେହି ସମାବେଶରେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଆସି ସେ ଡିଣ୍ଡିମ ପିଟୁଥିଲେ ଯେ ଚାଷୀଙ୍କର ମଣ୍ଡିରେ ଯେଉଁ ଧାନ ପଡ଼ିଛି ଆମେ ଉଠାଇ ଦେଲୁ ସାଙ୍ଗେ ସାଙ୍ଗେ, କିନ୍ତୁ ଯେଉଁ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ିକି ରହିଛି, ସୂଚନା ଉଦ୍ଘାଟନ କରିବା ପାଇଁ ନବରଙ୍ଗପୁର ଆର୍ଏମ୍ସିକୁ ସିଏ ଗତ 2 ତାରିଖ ଦିନ ଆସିଥିଲେ। ସେଦିନ ଆମେ ସୂଚନା ପଚାରିଥିଲୁ ଯେ ଯେଉଁ ଲକ୍ଷ ଲକ୍ଷ ଧାନ କୁଇଣ୍ଟାଲ ମଣ୍ଡିରେ ପଡ଼ି ରହିଛି, ଆର୍ଏମ୍ସିର ଅବ୍ୟବସ୍ଥା, ଲ୍ୟାମ୍ପର ଅବ୍ୟବସ୍ଥା, ସେଇଠି ପାଣି ନାହିଁ, ଛାତ ନାହିଁ, ଚୌକି ନାହିଁ, ବସିବା ପାଇଁ କୃଷକଙ୍କୁ ଜାଗା ନାହିଁ ଏବଂ ଆମ ଧାନ କେବେ ଉଠାଇବେ? ସିଏ କଥା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ଭିତରେ ଉଠାଇବା ପାଇଁ। ଏବଂ ସେଇଦିନ ତ ଆପଣମାନେ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏବଂ କୃଷକଙ୍କୁ ସେମାନେ କେମିତି ଦୁର୍ବ୍ୟବହାର କରିଥିଲେ। ତାର ଫଳରେ ଗୋଟେ ଆମେ ଏଫଆଇଆର୍ ମଧ୍ୟ ଦେଇଥିଲୁ ଯେ ତାଙ୍କ ନାଁରେ, ସେ ଏଫଆଇଆର୍ ମଧ୍ୟ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ। ଆଉ ସେ ଯେଉଁ କଥା କହିଥିଲେ 24 ଘଣ୍ଟାରେ ଉଠାଇବା ପାଇଁ, ଆଜିକୁ 10-12 ଦିନ ହେଇଗଲାଣି, ଧାନ ଉଠୁନାହିଁ, ସେମିତି ପଡ଼ି ରହିଛି, ଚାଷୀ ହଇରାଣ ହେଉଛନ୍ତି। ଆଉ ଆମେ ଯଦି ଇନ୍ଦ୍ରାବତୀ ପ୍ରୋଜେକ୍ଟ କଥା କହିବା, ଆମ ପଡ଼ୋଶୀ ଜିଲ୍ଲା ହିଁ ମାଲାମାଲ ହେଉଛି ଏବଂ ଚାଷୀ ଉପକୃତ ହେଉଛି। ନବରଙ୍ଗପୁର ଜିଲ୍ଲାର ଚାଷୀ ବର୍ତ୍ତମାନ ସେମାନେ ଦୀନହୀନ ହୋଇ ରହିଛନ୍ତି। ଗତ 22 ବର୍ଷ 24 ବର୍ଷ ହେବ, 98 ମସିହାରେ ବର୍ତ୍ତମାନର ଯେଉଁ ଚିଫ୍ ସେକ୍ରେଟାରୀ 237 କୋଟି ଟଙ୍କା ଉଠା ଜଳସେଚନ ପାଇଁ କେନାଲ ପାଇଁ ବୋଲିକି ଘୋଷଣା କରିଥିଲେ ଏବଂ ତାହା ବର୍ତ୍ତମାନ ଆସି 600 ଉପରୁ କୋଟି ଟଙ୍କା ହେଲାଣି ଏବଂ ସେଇ ଟଙ୍କା ପଡ଼ି ରହିଛି। ନବରଙ୍ଗପୁର ଜିଲ୍ଲା ଚାଷୀ ପାଇଁ ପାଣି ଟୋପାଏ ମଧ୍ୟ ଆସିପାରୁନାହିଁ। ଆମକୁ କେତେ ଦିନ ଭୁଆଁ ବୁଲାଇବେ? ଚାଷୀଙ୍କୁ କେବେ ହଇରାଣ କରିବେ? ଆଉ ସେମାନେ ଡିଣ୍ଡିମ ପିଟୁଛନ୍ତି ଆସିକି ଯେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେଉଁ ସରକାର ଅଛି ସେମାନେ ରେଳ ଲାଇନ୍ ପାଇଁ ଆନ୍ତରିକତା ନାହିଁ ଏବଂ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ଆଗେଇ ପାରୁନାହିଁ। ଆଉ ଜମି ଦେଲେ ତ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ଆଗେଇବ, ଜମି ନଦେଲେ କାମ କୁଆଡ଼ୁ ଆରମ୍ଭ ହେବ? ସରକାରର ଦାୟିତ୍ୱ ହେଲା ରାଜ୍ୟ ସରକାରର ଯେଉଁ ଏମ୍ଓୟୁ ସ୍ୱାକ୍ଷର ହେଇଥିଲା ଏବଂ 25% ଯେଉଁ ଦେବା ପାଇଁ ସେମାନେ କଥା ଦେଇଥିଲେ, ସ୍ୱାକ୍ଷର।
ହେଇଛି, ସେଇ 25%ରୁ ଗୋଟେ ଟଙ୍କା ମଧ୍ୟ ତ ଗତ 3 ବର୍ଷ ହେଲା ବଜେଟରେ ସେମାନେ ରଖିନାହାନ୍ତି କି ପ୍ରାବଧାନ କରିନାହାନ୍ତି। ଆମେ ବିଜେଡ଼ିକୁ ଏବଂ ରାଜ୍ୟ ସରକାରକୁ ପ୍ରଶ୍ନ କରୁଛୁ, ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଆନ୍ତରିକତା ନାହିଁ ସେମାନଙ୍କର ଏବଂ ପାଣି ଦେବା ପାଇଁ, ଚାଷୀଙ୍କର ଉପକାର ପାଇଁ, ମଣ୍ଡିରୁ ଧାନ ଉଠାଇବା ପାଇଁ, ରେଳ ଲାଇନ୍ ପାଇଁ ଆମେ ସେମାନଙ୍କୁ ପ୍ରଶ୍ନ କରୁଛୁ, ଏ ହିତ କେବେ ସାଧିତ କରିବେ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ପାଇଁ ଏବଂ ଜନସାଧାରଣ ପାଇଁ?
କ'ଣ ରହିଛି ତାର ଉଦ୍ଦେଶ୍ୟ, କାହା ନାଁରେ ଅଭିଯୋଗ ଅଛି?
ଦୁଃଖର ପରିତାପର ବିଷୟ, ଗତକାଲି ଯେଉଁ ଛାତ୍ର ବିଜୁ ଜନତା ଦଳର ସମାବେଶରେ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ଉପରେ କହିଛନ୍ତି, ତା ବଡ଼ ଦୁଃଖର କଥା ଯେ 2018 ମସିହାରେ ଯେଉଁ MoU ସ୍ୱାକ୍ଷର ହୋଇଥିଲା ରାଜ୍ୟ ସରକାର ସହିତ, ସେଥିରେ ଓଡ଼ିଶା ସରକାର ଜମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଇଞ୍ଚ ମଧ୍ୟ ଜମି ଯୋଗାଇ ନାହାନ୍ତି। ଯୋଗାଇ ନ ଦେବା ବେଳେ କେନ୍ଦ୍ର ସରକାର ପ୍ରାୟ 400 କୋଟି ଟଙ୍କା ଏହି ପ୍ରୋଜେକ୍ଟ ଉପରେ ଦେଇଛନ୍ତି, କିନ୍ତୁ ରାଜ୍ୟ ବଜେଟରେ ଏକ ଟଙ୍କା ମଧ୍ୟ ରଖିନାହାନ୍ତି। ଆଉ କେଉଁ ଭାବରେ ସେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି, ତାହା ଆମେ ସ୍ପଷ୍ଟ ଭାବରେ ଜାଣିପାରୁଥିବା।
32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହାର ବାର୍ତ୍ତା ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା ଏବଂ ହେଲମେଟ୍ ପିନ୍ଧି ଗାଡ଼ି ଚଳାନ୍ତୁ, ସୁରକ୍ଷିତ ଘରକୁ ଫେରନ୍ତୁ। ଏହି ବିଷୟକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସ୍ଥାନୀୟ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପରିଚାଳନାରେ ସ୍ଥାନୀୟ ଉପଜିଲ୍ଲାପାଳ, ମେଡିକାଲ ଅଫିସର, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ, ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ଆଦର୍ଶ ଯୁବକମାନଙ୍କୁ ନେଇ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇ ଆଗାମୀ ଦିନରେ କିଭଳି ନିଜ ନିୟମକୁ ପାଳିବା ସହିତ ସମସ୍ତଙ୍କୁ କିଭଳି ସଚେତନ କରିପାରିବା, ଏଥିସକାଶେ ଉଭୟଙ୍କ ସହଯୋଗ କାମନା କରିଥିଲେ। ପୁଣି ଆଗାମୀ ଦିନରେ ଏହାକୁ ଅତିମାତ୍ରାରେ ପ୍ରଚାର ପ୍ରସାର କରିବା ସହ ହେଲମେଟ୍ ପିନ୍ଧିବା, ଗାଡ଼ିରେ 2 ଜଣରୁ ଅଧିକ ନ ବସିବା, ଗାଡ଼ିର ଗତି ବେଶୀ କରିବା ନାହିଁ, 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ନ ଚଳାଇବା ଆଦି ବିଷୟରେ ଆଲୋଚନା ସମସ୍ତଙ୍କ ଉପସ୍ଥିତ କରାଯାଇ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସଭାପତି ଉପଜିଲ୍ଲାପାଳ ଏବଂ ସମ୍ପାଦକ ପରିବହନ ଅଧିକାରୀ ପ୍ରଦାନ କରିଥିଲେ।
32ତମ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଆମମାନେ ଉପଖଣ୍ଡ ସ୍ତରୀୟ ସଡ଼କ ସୁରକ୍ଷା ସମିତି ଭଞ୍ଜନଗର ତରଫରୁ ଗୋଟେ ବୈଠକ କରିଥିଲୁ। ସେଥିରେ ମାନ୍ୟବର ଉପଜିଲ୍ଲାପାଳ ସଭାପତିତ୍ୱ କରିଥିଲେ, ମାନ୍ୟବର ସୀତାଂଶୁ ଶତପଥୀ ଅଧ୍ୟକ୍ଷ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଏବଂ IIC Bhanjanagar Sudipta Kumar Sahu, engineer NH Shriyukta Sethi, engineer executive engineer, assistant executive R&B Shriyukta Mohanty ସବୁ ଉପସ୍ଥିତ ଥିଲେ। Bus owner association, truck owner association, auto association ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ପେଟ୍ରୋଲ ପମ୍ପର ମାଲିକମାନେ ଆଉ ସାଧାରଣ ଜନତା, ସାମ୍ବାଦିକ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ସଡ଼କ ସୁରକ୍ଷା କିଭଳି ଭାବରେ ଭଞ୍ଜନଗର ଏରିଆରେ ପାଳନ କରାଯାଇପାରିବ, ସେ ବିଷୟରେ ସବିସ୍ତୃତ ଆଲୋଚନା।
ଆଗକୁ କାର୍ଯ୍ୟକ୍ରମ କ'ଣ ରଖାଯାଇଛି ସାର୍?
ଆଗକୁ ରଖାହେଇଛି, ଆମମାନେ ୱିଦାଉଟ୍ ହେଲମେଟ୍କୁ ଟଲରେଟ୍ କରିବୁନି ଭଞ୍ଜନଗରରେ। ଚଲାଉଥିବା ବ୍ୟକ୍ତି ଏବଂ ପଛରେ ବସିଥିବା ବ୍ୟକ୍ତି ଉଭୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେବେ ଏବଂ ଛୋଟ ପିଲା ମୋଟରସାଇକେଲ ଡ୍ରାଇଭ୍ କରିବେ ନାହିଁ, ନେଇ ସ୍କୁଲ କଲେଜ ଯିବେ ନାହିଁ। ସେଭଳି ସେଥିପାଇଁ ଜିଲ୍ଲାପାଳଙ୍କ ସ୍ପଷ୍ଟ ନିର୍ଦ୍ଦେଶନାମା ଅଛି। ତା ସତ୍ତ୍ୱେ ଆମେ ଆଉ ଗୋଟେ ପୁନଶ୍ଚ ସର୍କୁଲାର ଦେବୁ ସମସ୍ତ।
କ୍ଳଷ୍ଟର ସ୍ତରୀୟ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ପ୍ରଶିକ୍ଷଣ ଓ ତାଲିମ ଶିବିର ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦଠାରେ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱର ଆନୁକୂଲ୍ୟରେ ଏକ କ୍ଲଷ୍ଟର ସ୍ତରୀୟ 3 ଦିନିଆ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଓ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରଫେସର ନୃସିଂହ ଚରଣ ପ୍ରଧାନ ପ୍ରଥମେ ରେଡକ୍ରସ ପତାକା ଉତ୍ତୋଳନ କରି ସ୍ୱେଚ୍ଛାସେବୀମାନଙ୍କୁ ଶପଥ ପାଠ କରାଇଥିଲେ। ପରେ ପରେ ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ରାୟ ଓ ମୁଖ୍ୟ ବକ୍ତା ଭାବେ ଭଞ୍ଜନଗର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆଞ୍ଚଳିକ ଡିଗ୍ରୀ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ। ଅତିଥି ଭାବେ ରେଡକ୍ରସ ସ୍ୱେଚ୍ଛାସେବୀମାନଙ୍କର ସମାଜ ପ୍ରତି ଦାୟିତ୍ୱ, ବିପର୍ଯ୍ୟୟ ସମୟରେ ସେବା ପ୍ରଦାନ କରିବା, ସଡ଼କ ସୁରକ୍ଷା କରିବା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଏବଂ ସଭାର ଉଦ୍ଦେଶ୍ୟ ଓ ସ୍ୱାଗତ ଅଭିଭାଷଣ ଜ୍ଞାପନ କରିଥିଲେ ରେଡକ୍ରସ କାଉନସିଲର ପ୍ରଫେସର ଲୋକନାଥ ମହାନ୍ତି। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସ୍ୱେଚ୍ଛାସେବୀ ତୁଳସୀ ସେନାପତି ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ମାଣିତରା ବିଜ୍ଞାନ ମହାବିଦ୍ୟାଳୟ ରେଡକ୍ରସ କାଉନସିଲରର ଅଧ୍ୟାପକ ଦିଲୀପ କୁମାର ଆଚାର୍ଯ୍ୟ। ପରେ ପରେ ପ୍ରଥମ ଅଧିବେଶନରେ ଭଞ୍ଜନଗର ସଡ଼କ ପରିବହନ ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ରାୟ ସଡ଼କ ସୁରକ୍ଷାର ନିରାପତ୍ତା, କାରଣ ଓ ଆଇନ କାନୁନ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ସମାଜସେବାରେ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ଭୂମିକା ଶୀର୍ଷକ ଏକ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଅପରାହ୍ନ ଅଧିବେଶନରେ ସ୍ୱେଚ୍ଛାସେବୀମାନଙ୍କୁ ରେଡକ୍ରସର ଇତିହାସ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ ରେଡକ୍ରସ କାଉନସିଲର ପ୍ରଫେସର ଲୋକନାଥ ମହାନ୍ତି। ଏହି ଶିବିରରେ ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ, ମାଣିତରା ବିଜ୍ଞାନ ମହାବିଦ୍ୟାଳୟ, ମାଣିତରା ଓ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦର ମୋଟ 25 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଅଧିବେଶନ ଶେଷରେ କାଉନସିଲର ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବିଜେଡ଼ି ପକ୍ଷରୁ ଡିଜିଟାଲ ଡ୍ରାଇଭ୍ ର ଶୁଭାରମ୍ଭ। ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ଦାବିନେଇ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଜୟପୁରବାସୀଙ୍କ ପାଇଁ ଖୁସିର ଖବର, ଅତି ଶୀଘ୍ର ଉଡ଼ିବ ଜୟପୁର ବିମାନ ବନ୍ଦରରୁ ବିମାନ, ଏନେଇ ସମୀକ୍ଷା ହୋଇସାରିଛି। ଏବଂ ବିଜେପି ଟାର୍ଗେଟରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।